ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ବ୍ଲାଉଜର ଗୋଟେ ସୁନ୍ଦର ନେକ୍ ଡିଜାଇନ୍ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଏଠି ଚେଷ୍ଟର ସାଇଜ୍ ଅଛି 30 ସାଇଜ୍, ନେକ୍ର ଚଉଡ଼ା ମୁଁ ନେଇଛି 2 ଇଞ୍ଚ, ନେକ୍ର ଲମ୍ବ ଏଠି 9 ଇଞ୍ଚ, ତେଣୁ 9.5ର ମାପ ଲଗେଇଲି। ଏବେ ତଳ ସାଇଡ଼୍ର ଚଉଡ଼ାଟା ମୁଁ 2 ଇଞ୍ଚ 2 ସୁତ ନେଉଛି। ଆପଣଙ୍କର ଚେଷ୍ଟର ସାଇଜ୍ ହିସାବରେ ନେକ୍ର ଲମ୍ବ ଏଠି ଆଉ ଚଉଡ଼ା କମ୍ ବେଶୀ କରିପାରିବେ। ତାପରେ ଦୁଇଟାକୁ ସାରା ପଏଣ୍ଟକୁ ଯୋଡ଼ିଦେବା। ଏବେ ଏପଟ ସାଇଡ଼କୁ ଗୋଟେ ଆମେ ସିଧା ଆଣିକି ଏମିତି ଲାଇନ୍ ଟାଣିବା କର୍ଭ କରିକି। ତାପରେ ସେଣ୍ଟର ସାଇଡ଼କୁ ଗୋଟେ ଗୋଲ ସେପ୍ର ଗୋଲାଇ ଦେଇଦେବା। ଦେଖିପାରିଲେ, ନେକ୍ର ଆପଣ ଯେତେ ଲମ୍ବ ଚଉଡ଼ା ନିଅନ୍ତୁ, ସେପ୍ଟା କିନ୍ତୁ ଆପଣ ଏମିତି ଦେବେ। ତାପରେ ଯେମିତି ଆମେ ସେପ୍ ଦେଇଛେ, ସେମିତି ଆମେ କଟ୍ କରିନେବା ବରାବର। ଏବେ ଆମେ ମେନ୍ ଫେବ୍ରିକ୍ ନେଇ ନେବା। ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ରେ ଅସ୍ତ୍ରକୁ ରଖିବା। ଅସ୍ତ୍ରକୁ ଭଲ ଭାବରେ ମିଶାଇକି ରଖି ସାରିଲା ପରେ ମୁଁ ଦୁଇଟା ପିନ୍ ଅଫ୍ କରିନେଉଛି। ଏବେ ଦେଖନ୍ତୁ, ନେକ୍ର ଚଉଡ଼ାଟା ଏଠି ଆମର କେତେ ଥିଲା? ପ୍ରଥମ ମୁଁ 2 ଇଞ୍ଚ ନେଇଥିଲି, ତାହେଲେ ଟୋଟାଲ୍ ନେକ୍ର ଚଉଡ଼ା ମୁଁ 4 ଇଞ୍ଚ ନେଇଛି। ପ୍ରଥମେ ଆମେ ମାପି ନେବା। ମୋର ଏଠି ବରାବର 4 ଇଞ୍ଚ ଅଛି। ଏବେ ଆମେ ନେକ୍ଟାକୁ ପୁରାପୁରି ଷ୍ଟିଚ୍ କରିନେବା। 2 ପଏଣ୍ଟରୁ 3 ପଏଣ୍ଟ ମାର୍ଜିନ୍ ରଖିକି ପୁରା ନେକ୍କୁ ଆପଣ ଷ୍ଟିଚ୍ କରିନିଅନ୍ତୁ। ତାପରେ ଭିତର ସାଇଡ଼୍ରେ ଏକ୍ସଟ୍ରା କପଡ଼ାଟାକୁ କଟ୍ କରିନେବା। 3 ପଏଣ୍ଟ ପାଖାପାଖି ମାର୍ଜିନ୍ ରଖି ବାକି କପଡ଼ାକୁ କାଟିଦେବା। ତାପରେ ସେଣ୍ଟର ଗୋଟେ ଛୋଟ ଛୋଟ କଟ୍ ଲଗାଇବା। ଯେଉଁଠି କୋଣ ଅଛି ସେପ୍, ସେଠି ଭଲ ଭାବରେ କଟ୍ ଲଗାଇବେ, ଆଉ ଯେଉଁଠି ଗୋଲାଇ ସେପ୍ ଅଛି, ପାଖକୁ ପାଖକୁ ଲଗେଇକି କଟ୍ ଲଗାଇବେ। ତାପରେ ଦୁଇଟା ସାରାକୁ ଆପଣ ଓଲଟେଇ ଦିଅନ୍ତୁ। ଅସ୍ତ୍ର ଆଉ ମେନ୍ ଫେବ୍ରିକକୁ ଭଲ ଭାବରେ ଓଲଟେଇ ନେଲି, ଆପଣ ଦେଖିପାରୁଥିବେ। ଏବେ ସୁଲଟା ସାଇଡ଼୍ରୁ ଆମେ ପୁଣି ଷ୍ଟିଚ୍ କରିବା। ନେକ୍ ଲାଇନ୍ କଡ଼େ କଡ଼େ, ଏକଦମ କଡ଼େ କଡ଼େ ଆମେ ଭଲ ଭାବରେ ଷ୍ଟିଚ୍ କରିନେବା। ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ପୁରାପୁରି ନେକ୍କୁ ମୁଁ ଷ୍ଟିଚ୍ କରିନେଲି ବରାବର। ଏବେ ଆମେ ଯେଉଁ ଆମର ଅସ୍ତ୍ରଟା ରହିଛି, ତାକୁ ମେନ୍ ଫେବ୍ରିକ୍ ସହିତ ଆଟାଚ୍ କରିନେବା ଚାରିପଟରୁ। ଏମିତି ଆପଣ ଓଲଟେଇ ଦିଅନ୍ତୁ। ଅସ୍ତ୍ର ଯେଉଁ ସାଇଡ଼୍ରେ ଅଛି, ଅସ୍ତ୍ରର କଡ଼େ କଡ଼େ 2 ସୂତ୍ର ମାର୍ଜିନ୍ ରଖିକି ଆମେ ଚାରିପଟରୁ ଷ୍ଟିଚ୍ କରିନେବା, ଯେମିତି ଆମେ ଅସ୍ତ୍ରକୁ ମେନ୍ ଫେବ୍ରିକ୍ ଉପରେ ରଖିକି ଆଟାଚ୍ କରୁ। ଚାରିପଟରୁ ଅସ୍ତ୍ରକୁ ମେନ୍ ଫେବ୍ରିକ୍ ସହିତ ମୁଁ ଆଟାଚ୍ କରିନେଲି। ଏବେ ଆମର ଏକ୍ସଟ୍ରା ଫେବ୍ରିକ୍ଟା ଯେ ବାହାରକୁ ବାହାରିକି ରହିଛି, ତାକୁ କାଟିକି ଏକ ସମାନ କରିନେବା। ଯେତିକି ଫେବ୍ରିକ୍ ବାହାରକୁ ବାହାରିଛି, ସେତିକି ଆମେ କାଟିକି ବରାବର କରିକି ଅସ୍ତ୍ର ସହିତ ଏକ ସମାନ କରିକି କାଟି ନେବା। ତାପରେ ଆମେ ଡିଜାଇନ୍ ପାଇଁ ପେଟଲ୍ସ ତିଆରି କରିବା। ଫେବ୍ରିକ୍ ଏଠି ଆମେ 2 ଇଞ୍ଚ ଲମ୍ବ ଆଉ 2 ଇଞ୍ଚ ଚଉଡ଼ା ନେବା, ତାଠୁ ଆଉ ଅଧିକ ନେବାନି। ପ୍ରଥମେ ଥରେ ଫୋଲ୍ଡ କରିବା, ତାପରେ ଆଉ ଥରେ ଫୋଲ୍ଡ କରିକି ଟ୍ରାଙ୍ଗଲ କରିବା। ତାପରେ ଦୁଇଟା ସାରା କୋଣକୁ ମୋଡ଼ିକି ଆମେ ଷ୍ଟିଚ୍ କରିନେବା। ଏମିତି ସବୁ କପଡ଼ା ଗୁଡ଼ାକୁ ଆମେ ଫୋଲ୍ଡ କରିକି ପେଟଲ୍ସ ତିଆରି କରିନେବା। ଦେଖିପାରୁଥିବେ, ଏଠି ଆପଣ କଣ୍ଟ୍ରାଷ୍ଟ କଲର୍ର ଏଠି କପଡ଼ା ନେଇପାରିବେ। ମୁଁ ଏଠି ଶାଢ଼ୀର କପଡ଼ା ନେଇଛି। ବ୍ଲାଉଜ୍ କଲର୍ ରେଡ଼୍ ଥିଲା, ଶାଢ଼ୀ ପର୍ପଲ୍ କଲର୍ର, ତେଣୁ ମୁଁ ପର୍ପଲ୍ କଲର୍ର ନେଇଛି, ସୁନ୍ଦର ଦେଖାଯିବ। ଆପଣ କଣ୍ଟ୍ରାଷ୍ଟ କଲର୍ ନେଇପାରିବେ, ନହେଲେ ଆପଣ ଶାଢ଼ୀ କଲର୍ ବି ନେଇପାରିବେ। ଶାଢ଼ୀ ଯଦି ଆପଣଙ୍କର ଏମିତି କଣ୍ଟ୍ରାଷ୍ଟ କଲର୍ର ଥାଏ, ତାହେଲେ ଆପଣ ୟୁଜ୍ କରିବେ। ଏବେ ସବୁ ପେଟଲ୍ସ ଗୁଡ଼ିକୁ ଆମେ ଅଲଗା କରିନେବା। ପୁରା ପେଟଲ୍ସକୁ ମୁଁ ତିଆରି କରିନେଲି। ଏବେ ତାକୁ ସିଙ୍ଗଲ ସିଙ୍ଗଲ କରିଦେବା। ଏଠି ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଆମର ଡିଜାଇନ୍ ତିଆରି ହେଇଛି, ଆଉ ଗୋଟେ ସାଇଡ଼୍ରେ ଆମର ବଡ଼ ସାନ ଅଛି। ତଳ ସାଇଡ଼୍ରୁ ସବୁଗୁଡ଼ିକୁ ଆମେ କାଟିକି ଏକ ସମାନ କରିନେବା। ତାପରେ ପ୍ରଥମେ ଆମେ ବ୍ଲାଉଜ୍ ନେଇ ନେବା। ନେକ୍ର ତଳ ସାଇଡ଼୍ରୁ ଗୋଲାଇ ସେପ୍ ଯେ ଅଛି, ପ୍ରଥମେ ଆମେ ମାପ ଲଗାଇବା, ନହେଲେ ଆମର ଷ୍ଟିଚିଂଟା ଏପଟ ସେପଟ ହେଇଯିବ। ହାଫ୍ ଇଞ୍ଚରୁ ଟିକେ ଅଧିକ ରଖିକି ମାପଟାକୁ ଏମିତି ଲଗେଇ ନେବା। ତାପରେ ଏଠି ଆମର ପେଟଲ୍ସର ରଙ୍ଗ ହେଉଛି ପର୍ପଲ୍ କଲର୍, ତେଣୁ ମୁଁ ପର୍ପଲ୍ କଲର୍ର ସୂତା ୟୁଜ୍ କରୁଛି। ତାପରେ ଗୋଟେ ଗୋଟେ ଏମିତି ପେଟଲ୍ସକୁ ରଖିବା। ଯେମିତି ଆମେ ଲାଇନ୍ଟାକୁ ଟାଣିଛେ, ସେହି ହିସାବରେ ଏକ ସମାନ କରିକି ପ୍ରତ୍ୟେକ ପେଟଲ୍ସକୁ ରଖିବା। ଏଠି ଆପଣ ଯୋଡ଼ି ଯୋଡ଼ିକି ରଖିପାରିବେ, ନହେଲେ ଟିକେ ଛାଡ଼ି ଛାଡ଼ିକି ରଖିପାରିବେ। ମୁଁ ଏଠି ଟିକେ ଟିକେ ଛାଡ଼ିକି ରଖିଛି, କାହିଁକିନା ପେଟଲ୍ସ ମୋ ପାଖରେ କମ୍ ଅଛି। ଏଠି ଆପଣ ଡିଜାଇନ୍ ପାଇଁ ଯେଉଁ କଲର୍ ଫେବ୍ରିକ୍ ୟୁଜ୍ କରୁଥିବେ, ସେମ୍ କଲର୍ର ସୂତା ୟୁଜ୍ କରିବେ, ଷ୍ଟିଚିଂ ଦେଖାଯିବନି, ସୁନ୍ଦର ଦେଖାଯିବ। ସବୁଗୁଡ଼ାକୁ ମୁଁ ଲଗେଇ ନେଲି, ଦେଖିପାରୁଥିବେ। ଏବେ କ'ଣ କରିବେ ଦେଖନ୍ତୁ, ବ୍ଲାଉଜକୁ ଓଲଟେଇ ଦିଅନ୍ତୁ।
ଏକ୍ସଟ୍ରା କପଡ଼ାଟା ଯେ ବାହାରିଛି, ତାକୁ କଟ୍ କରିନିଅନ୍ତୁ। ଏଠି ଲକ୍ଷ୍ୟ ରଖିବେ ଯେମିତି ନେକ୍ ଆମର କଟ୍ ହେବନି। ନେକ୍କୁ ଆମେ ଫୋଲ୍ଡ କରୁଛେ, ନେକ୍କୁ କାଟି ନେଲେ ଫିର ଅସୁବିଧା। ଧ୍ୟାନ ରଖିକି ଆପଣ କଟ୍ କରିବେ। ଗୋଟେ ହେଇଗଲା। ଏବେ ଆମେ ଆଉ ଗୋଟେ ଡିଜାଇନ୍ ତଳକୁ ତିଆରି କରିବା। ସେଥିପାଇଁ ମୁଁ ଶାଢ଼ୀର ବର୍ଡ଼ର ନେଇଛି। ଆପଣଙ୍କ ପସନ୍ଦର ଆପଣ ଫେବ୍ରିକ୍ ନେଇପାରିବେ। ଏଠି ୟାର ଚଉଡ଼ା ଆମେ 2 ଇଞ୍ଚ ବା 2 ଇଞ୍ଚରୁ 1.5 ଇଞ୍ଚ ଭିତରେ ରଖିବା, ସେଇ ହିସାବରେ ଆମେ କଟ୍ କରିବା। ମୁଁ ଏଠି 2 ଇଞ୍ଚରୁ ଟିକେ ଅଧିକ ବର୍ଡ଼ରକୁ କଟ୍ କରୁଛି। ଆପଣ 1.5 ଇଞ୍ଚରୁ 2 ଇଞ୍ଚ ଭିତରେ ଫେବ୍ରିକକୁ କଟ୍ କରିବେ, ତାଠୁ ଆଉ ଅଧିକ କାଟିବେନି। ଭଲ ଭାବରେ ଦୁଇ ସାଇଡ଼ରୁ ମୁଁ ସିଧା କରିନେଉଛି ଏ କପଡ଼ାକୁ। ଏବେ ଆମେ ଗୋଟେ ସାଇଡ଼ର ପ୍ଲେଟ୍ ପକାଇବା। ପ୍ଲେଟ୍ର ଚଉଡ଼ା ଏଠି ଆପଣ ବେଶୀ ଅଧିକ ବି ବେଶୀ ଛୋଟ ରଖିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ଆଉ ପ୍ଲେଟ୍ ଗୁଡ଼ାକ ଭିତର ସାଇଡ଼କୁ ଟିକେ କପଡ଼ା ଅଧିକ ନେଇକି ପ୍ଲେଟ୍ ପକାଇବେ, ନହେଲେ ପ୍ଲେଟ୍ଟା ଆମର ସୁନ୍ଦର ଦେଖାଯିବନି। କାହିଁକିନା ବ୍ଲାଉଜ୍ର ଗୋଟେ ସାଇଡ଼୍ ଅଧିକ, ଗୋଟେ ସାଇଡ଼୍ କମ୍ ରହୁଛି, ତେଣୁ ପ୍ଲେଟ୍ ଗୁଡ଼ାକ ଟିକେ ଅଧିକ କପଡ଼ା ଭିତରେ ରଖିକି ଲଗେଇବେ। ଏବେ ଆମେ ପୁଣି ବ୍ଲାଉଜ୍କୁ ନେଇ ନେବା। ଡିଜାଇନ୍ ତଳକୁ 2 ସୂତ୍ର ତଳକୁ ଗ୍ୟାପ୍ ରଖିକି ଆମେ ପୁଣି ଗୋଟେ ହାଫ୍ ସର୍କଲର ମାପ ଲଗେଇବା। ଏଇ ସିଧାରେ ଆମର ପ୍ଲେଟ୍ ଲାଗିବ। ପ୍ଲେଟ୍ ଲଗେଇବା ପୂର୍ବରୁ ତଳ ସାଇଡ଼ର କମର କାମ କମ୍ପ୍ଲିଟ୍ କରିବାକୁ ହେବ। ତଳ ସାଇଡ଼ର ଆମର ଟକ୍ସ ଲାଗିବ। ଟକ୍ସର ଚଉଡ଼ା 3.5, ଲମ୍ବ ମୁଁ 4 ଇଞ୍ଚ ରଖିଛି। ପ୍ରଥମେ ଦୁଇଟା ସାରା ଟକ୍ସକୁ ଲଗେଇ ନେବା, ତାପରେ କମରର ତଳ ପଟି। ଦୁଇଟା ସାରା ପ୍ଲେଟ୍କୁ ମୁଁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିନେଲି। ଏବେ ତଳ ସାଇଡ଼ରୁ କମର ପଟି ଲଗେଇବା। ପଟିକୁ ପ୍ରଥମେ ମୁଁ ସିଧା କରିନେଉଛି, ତାପରେ ଆମେ କମରରେ ଲଗେଇବା। ଏଠି ଆମେ ଡିଜାଇନ୍ କରିବା ପୂର୍ବରୁ ବ୍ଲାଉଜ୍ର ତଳ ସାଇଡ଼ର କମର ପଟିକୁ ଲଗେଇ ନେବା, ନହେଲେ ପରେ ଆଉ ଲଗେଇ ହେବନି। 2 ପଏଣ୍ଟର ମାର୍ଜିନ୍ ରଖିକି ଯେମିତି ଆମେ ଷ୍ଟିଚ୍ କରୁଛେ, ପଟିକୁ ଜମା ବି ଆପଣ ଟାଣିବେନି, ପୁରା ଲୁଜ୍ ଛାଡ଼ିକି ପଟିକୁ ଲଗେଇବେ। ତାପରେ ପଟିକୁ ସିଧା କରିକି ପଟି ଉପରେ ଗୋଟେ ପ୍ରେସ୍ ଷ୍ଟିଚିଂ ଲଗେଇବା। ଏବେ ପଟିକୁ ଫୋଲ୍ଡ କରିକି ପୁଣି ଥରେ ଆମେ ଷ୍ଟିଚ୍ କରିନେବା। ଏବେ ଇଏ ପଟିଟା ଆମର ତଳ ସାଇଡ଼କୁ ଫୋଲ୍ଡ ହେଇକି ହାତ ସିଲେଇ ହେବ। ଏବେ ମୁଁ ହାତ ସିଲେଇ ପକାଉନାହିଁ, ତିନିଟା ଏଠି ପିନ୍ ଅପ୍ କରୁଛି, ଦେଖିପାରିଲେ? ଏବେ ଯେଉଁ ପ୍ଲେଟ୍ ଲଗେଇଥିଲେ ଆମର ବର୍ଡ଼ରଟା, ତାକୁ ନେଇ ନେବା। ଯେଉଁଠି ଆମେ ଯେଉଁ ସିଧାର ମାପ ଲଗେଇଥିଲେ, ସେଇ ମାପ ସିଧାର ଷ୍ଟିଚ୍ କରିବା। ପ୍ଲେଟ୍ ସାଇଡ଼ଟା ପ୍ରଥମେ ଆମେ ଷ୍ଟିଚ୍ କରିବା, ତାପରେ ତଳ ସାଇଡ଼ର ଷ୍ଟିଚ୍ କରିବା। ଉପର ସାଇଡ଼ରୁ ମୁଁ ଆଟାଚ୍ କରିନେଲି। ଯେଉଁ ଏକ୍ସଟ୍ରା କପଡ଼ାଟା ଆମର ରହୁଛି, ତାକୁ କାଟିକି ଅଲଗା କରିନେବା। ଏବେ ତଳ ସାଇଡ଼ରୁ ଆମେ ପ୍ଲେଟ୍ ଲଗେଇବା। ଉପର ସାଇଡ଼ର ଯେମିତି ଆମେ ପ୍ଲେଟ୍ ଲଗେଇଛେ, ସେମ୍ ପ୍ଲେଟ୍ ଆମେ ତଳ ସାଇଡ଼ରେ ଲଗେଇବା। ଏଠି ଆମର ପ୍ଲେଟ୍ ଲାଗିନାହିଁ। ପ୍ଲେଟ୍ ଆମେ ଗୋଟେ ଗୋଟେ ଲଗେଇବା ଆଉ ଷ୍ଟିଚ୍ କରିକି ଯିବା। ଏଠି ଟିକେ ଟାଇମ୍ ଲାଗିବ, ତେଣୁ ଆପଣ ଲକ୍ଷ୍ୟ ରଖିକି ଏ ପ୍ଲେଟ୍ଟାକୁ ଲଗେଇବେ। ପ୍ଲେଟ୍ ଗୁଡ଼ାକ ଆମର ଯେମିତି ଏକ ସମାନ ହେବ, ଉପର ସାଇଡ଼ରୁ ଯେମିତି ଆମେ ପକେଇଛେ, ତଳ ସାଇଡ଼ରୁ ବି ସେମିତି ଏକ ସମାନ କରିକି ପକେଇବା। ଏ କପଡ଼ା ମୋର ବର୍ଡ଼ର, ତେଣୁ ଏଠି ଆମର ସୂତା ବାହାରିଛି, ଗୋଲ୍ଡେନ୍ କଲର୍ର ସୂତା। ମୁଁ ତାକୁ କାଟିକି ଏକ ସମାନ କରିନେଉଛି। ଆପଣଙ୍କର ଯଦି ବାହାରିଛି, କାଟିକି ସମାନ କରନ୍ତୁ, ନହେଲେ ଆପଣ ସେମିତି ରଖନ୍ତୁ। ଉପର ସାଇଡ଼ରୁ ବି ସୂତା ଗୁଡ଼ିକୁ କାଟିକି ମୁଁ କାଢ଼ି ନେଉଛି। ଏବେ ଆମେ ଲେସ୍କୁ ଆଟାଚ୍ କରିବା। ପ୍ରଥମେ ଆମେ ଉପର ସାଇଡ଼୍ ସର୍କଲରେ ଲେସ୍ ଆଟାଚ୍ କରିବା। ଏଠି ଆପଣ ଲେସ୍ ଟିକେ ଚଉଡ଼ା ନେଇପାରିବେ, ଚଉଡ଼ା ନେଲେ ଟିକେ ଭଲ ହେବ। ମୋର ଏଠି ଟିକେ ପତଳା ଅଛି। ଆଉ କଣ୍ଟ୍ରାଷ୍ଟ କଲର୍ର ଲେସ୍ ଆପଣ ନେବେ, ଯେମିତି ମ୍ୟାଚିଂ ହେଉଥିବ। ତାପରେ ସେକେଣ୍ଡ ରାଉଣ୍ଡର ଲେସ୍କୁ ଲଗେଇବା। ସେକେଣ୍ଡ ଯେଉଁ ଆମେ ପ୍ରଥମେ ପ୍ଲେଟ୍ ଲଗେଇଥିଲେ, ସେ ପ୍ଲେଟ୍ ସିଧାରେ ଲେସ୍କୁ ଲଗେଇବା। ଯେତେବେଳେ ବି ଆମେ ଲେସ୍ ଲଗାଉଛେ, ଦୁଇଟା ସିଲେଇ ପକାଇବା। ଗୋଟେ ସିଲେଇ ଉପର ସାଇଡ଼୍ର ପକାଇବା, ଆଉ ଗୋଟେ ସିଲେଇ ତଳ ସାଇଡ଼୍ର ପକାଇବା, ଯାହାଫଳରେ ଲେସ୍ ଆମର ଫିକ୍ସ ହେଇକି ରହିବ। ତା ସହିତ ଲେସ୍କୁ ଆମେ ଜମା ବି ଟାଣିବାନି। ଲେସ୍କୁ ଯେତେ ଫ୍ରି ଛାଡ଼ିକି ଆପଣ ଲଗେଇବେ। ଏବେ ତଳ ସାଇଡ଼୍ ସର୍କଲରେ ଆମେ ଲଗେଇବା। ଏଠି ତିନିଟା ଜାଗାରେ ଆମକୁ ରାଉଣ୍ଡ କରିକି ଲେସ୍କୁ ଲଗେଇବାକୁ ହେବ। ମୁଁ ଏଠି ଲେସ୍ 2 ମିଟର ଆଣିଥିଲି, ମୋର ପୁରା ପଡ଼ିଯିବ। ଏବେ ଆମେ ନେକ୍ର ଉପର ସାଇଡ଼ରୁ ଲେସ୍କୁ ଲଗେଇବା। ଏମିତି ଲେସ୍ଟା ଲାଗିବ। ଏଠି ମୁଁ ଗୋଟେ ମାପ ଲଗେଇ ନେଉଛି। ଏଇ ସିଧାରେ ଲେସ୍ଟାକୁ ଆମେ ଲଗେଇବା।
ଏଠି ଯେଉଁ କପଡ଼ା ଗୁଡ଼ାକ ବାହାରିଛି, ତାକୁ କଟ୍ କରିନେବା। ଏପଟ ସାଇଡ଼୍ର ଆମେ ସେମ୍ ମାପ ଲଗେଇ ନେବା। ଲେସ୍କୁ ଏଠି ଜମାରୁ ଆପଣ ଟାଣିବେନି, ଯେତେ ଲୁଜ୍ ଛାଡ଼ିକି ଲଗେଇବେ, ନହେଲେ ମେନ୍ ଫେବ୍ରିକ୍ର ରିଙ୍କଲ୍ ଆସିଯିବ। ଯେମିତି ଆମେ କର୍ଭ କରିକି ସେପ୍ଟାକୁ ଲଗେଇଥିଲେ, ସେମିତି କର୍ଭ କରିକି ଲେସ୍ଟାକୁ ଆମେ ଲଗେଇବା। ଏବେ ଇଏ ଷ୍ଟିଚିଂକୁ ଆମେ ଡବଲ୍ କରିନେବା। ଗୋଟେ ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଗଲା। ସେମ୍ ପ୍ରୋସେସ୍ର ଏପଟ ସାଇଡ଼୍ର ବି ଲଗେଇ ନେବା। ଲେସ୍କୁ ଆଟାଚ୍ କଲାବେଳେ ଏଠି ଗୋଟେ କଥା ଆପଣ ଲକ୍ଷ୍ୟ ରଖିବେ, ଲେସ୍ ଚାରିପଟକୁ ଯେମିତି ସୂତା ନ ବାହାରିବ। ସୂତା ଗୁଡ଼ିକୁ ଭଲ ଭାବରେ କାଟିକି ଫିନିସିଂ କଲା ପରେ ତାପରେ ଆପଣ ଲେସ୍କୁ ଆଟାଚ୍ କରିବେ, ଯାହାଫଳରେ ସୂତା ଆମର ବାହାର ସାଇଡ଼୍କୁ ଆଉ ଦେଖାଯିବନି, ଲେସ୍ ଭିତରେ ତା ଲୁଚିଯିବ। ବୁଝିପାରିଲେ? ବ୍ଲାଉଜ୍ର ଡିଜାଇନ୍ ଆମର ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ଏବେ ଇଏ ଡିଜାଇନ୍କୁ ଆହୁରି ସୁନ୍ଦର କରିବା ପାଇଁ ଆମେ ମୋତି ଆଟାଚ୍ କରିବା। ମୁଁ ସିଲଭର କଲର୍ର ଛୋଟ ଛୋଟ ମୋତି ଆଟାଚ୍ କରୁଛି। ଯେଉଁ ପ୍ଲେଟ୍ ଗୁଡ଼ାକ ଆମେ ଲଗେଇଛେ, ସେଥିରେ ଆମେ ମୋତିକୁ ଆଟାଚ୍ କରିବା। ଆପଣଙ୍କ ପସନ୍ଦର ମୋତି ଆପଣ ଏଠି ଲଗେଇ ପାରିବେ। ଅତି ସହଜ ଉପାୟରେ ଏ ଡିଜାଇନକୁ ଆପଣ ତିଆରି କରିପାରିବେ। ନୂଆ ସିଲେଇ ଶିଖୁଥିଲେ ବି ଅତି ସହଜ ଉପାୟରେ କରିପାରିବେ, କିଛି ବି ସମସ୍ୟା ହେବ ନାହିଁ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ତଳେ ଲାଇକ୍ର ବଟନକୁ ନିଶ୍ଚିତ ଦବାନ୍ତୁ।